5 ମାସ ଭିତରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ କେବଳ ବିପର୍ଯ୍ୟସ୍ତ ହେଇନି, ପୋଲିସକୁ ସରକାରୀ ଦଳର ଗୁଣ୍ଡା ବାହିନୀ ହିସାବରେ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ଇଏ ଗଣତନ୍ତ୍ର ପ୍ରତି ସମ୍ପୂର୍ଣ୍ଣ ବିପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଜପୁର ଜିଲ୍ଲା, କଟକ ଜିଲ୍ଲା, ପୁରୀ, ବଲାଙ୍ଗୀର, ସମ୍ବଲପୁର, କୋରାପୁଟ, ପ୍ରାୟ 8-10ଟି ଜିଲ୍ଲାରେ ଏଇ 5 ମାସ ଭିତରେ ଯାହା ସବୁ ଘଟଣା ଘଟିଛି, ଇଏ ରାଜ୍ୟ ସରକାରଙ୍କର ଚରମ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଥିବେ, 2 ଦିନ ତଳେ ଯାଜପୁରରେ ଯେଉଁ ଘଟଣା ଘଟିଲା, ଧର୍ମଶାଳାର ସ୍ଥାନୀୟ ବିଧାୟକ ଯେଉଁ ଯାଇଥିଲେ, ରାତିରେ ଯାଜପୁର ଯାଇଥିଲେ, ଆପଣମାନେ ଜାଣିଛନ୍ତି ସେଠି ଗୋଟିଏ ଗଣତାନ୍ତ୍ରିକ ଆନ୍ଦୋଳନ ଚାଲିଥିଲା ଏବଂ ଏ ଆନ୍ଦୋଳନ ସମୟରେ ସେ ଜବରଦସ୍ତ ସେ ଆନ୍ଦୋଳନ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ ଏବଂ ସେଠି କିଛି ଉଚ୍ଚ ବାଚ ହେଇଥିଲା ଉଭୟ ପକ୍ଷ ଭିତରେ ଏବଂ ସେ ଦୁଇଟି ବିବୃତ୍ତି ସେ ମିଡ଼ିଆରେ ଦେଇଛନ୍ତି। ପ୍ରଥମେ କହିଛନ୍ତି ଯେ ଭବପ୍ରକାଶ ଦାସ ଯେ ମୋତେ ଟେଲିଫୋନ୍ କରିକି କହିଲେ ଏ କଥାକୁ କମ୍ପ୍ରମାଇଜ୍ କରିବା ପାଇଁ ଏବଂ ତାର କିଛି ସମୟ ପରେ କହିଲେ ଯେ ମୋର ଯିଏ PSO ତାଙ୍କଠୁ ବନ୍ଧୁକ ନେଇକି ମୋତେ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଛି, ଯାହାକୁ ଗଣମାଧ୍ୟମରେ ଆପଣମାନେ କଭର କରିଛନ୍ତି, ତାକୁ ଆମେ ଏଠି ମଧ୍ୟ ଆପଣମାନଙ୍କ ଆଗରେ ଡିସପ୍ଲେ କରିବୁ। ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, ଯେତେବେଳେ ଧର୍ମଶାଳାର ବିଧାୟକ ସେଠିକି ଗଲେ ଏବଂ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, ସେଥିରେ ଗୋଟିଏ ରାଜନୈତିକ ଦଳର 19 ଜଣ ନେତୃତ୍ୱଙ୍କୁ ଗିରଫ କରାଯାଇଥିଲା ବେଳେ ପୋଲିସ ପ୍ରଶାସନ ଆଉ ଗୋଟିଏ ରାଜନୈତିକ ଦଳ ପ୍ରତି କୌଣସି ଜଣକୁ ମଧ୍ୟ ଗିରଫ ନ କରିବା, ଇଏ ଚରମ ଆଇନ ଶୃଙ୍ଖଳା ଏବଂ ପୋଲିସର ଯେଉଁ ଆଭିମୁଖ୍ୟ, ଇଏ ଅତ୍ୟନ୍ତ ସ୍ପଷ୍ଟ। ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର 19 ଜଣଙ୍କୁ ତମେ ଗିରଫ କରୁଛ, ସେତେବେଳେ ସଂଘବଦ୍ଧ ହୋଇ ଯେଉଁଭଳି ଭାବରେ ଯାଜପୁରରେ ଆକ୍ରମଣ କରାଯାଇଛି ବିଜେଡ଼ି କର୍ମୀମାନଙ୍କୁ, ତା ଭିତରୁ ଯେଉଁମାନଙ୍କର ଫୁଟେଜ ମଧ୍ୟ ଆପଣମାନେ ବିଭିନ୍ନ ସମୟରେ ଟିଭିରେ ଦେଖେଇଛନ୍ତି, ଜଣକୁ ମଧ୍ୟ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ତାଠୁ ଦୁର୍ଭାଗ୍ୟର କଥା ଆଉ କିଛି ନଥାଇପାରେ। ଏବଂ ଦ୍ୱିତୀୟର କଥା, ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ଠିକ୍ ସେଇଭଳି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର 4 ଜଣଙ୍କୁ ଗିରଫ କରିଥିଲା ବେଳେ ଆଉ ଗୋଟିଏ ରାଜନୈତିକ ଦଳର ଜଣକୁ ମଧ୍ୟ ଗିରଫ କରାଯାଇ ନାହିଁ। ଏବଂ ଦୁର୍ଭାଗ୍ୟର କଥା, ଜଣକୁ ସାତପଡ଼ା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସାତପଡ଼ାର ଜଣକୁ ମରଣାନ୍ତକ ଆକ୍ରମଣ କରି ସମ୍ ହସ୍ପିଟାଲରେ ସେ ଯେତେବେଳେ ଭେଣ୍ଟିଲେଟରରେ ଅଛନ୍ତି, ପୋଲିସ କେବଳ ଆଇନକୁ ଆଖିଠାର ଭଳି ଜଣକୁ ଗିରଫ କରିଛି ଏବଂ ଅନ୍ୟମାନେ ଖୋଲାରେ ବର୍ତ୍ତମାନ ବୁଲୁଛନ୍ତି। ଏବଂ ମୋ ପାଖରେ ଯାହା ଖବର ଅଛି, ପୁରୀ ଏସ୍ପିଙ୍କର ଡାଇରେକ୍ସନ ପରେ ମଧ୍ୟ ବ୍ରହ୍ମଗିରି IIC ଏପର୍ଯ୍ୟନ୍ତ ତା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏବଂ ବଲାଙ୍ଗୀର ଜିଲ୍ଲାର ଗୋଟିଏ ଆଦିବାସୀ ଝିଅ ଉପରେ ଯେଉଁଭଳି ଭାବରେ ରେପ୍ କରିବା ପାଇଁ ପ୍ରଚେଷ୍ଟା କରାଗଲା, ତା ଉପରେ ପୋଲିସର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଠିକ୍ ସେଇଭଳି କୁଚିଣ୍ଡାରେ ଆପଣମାନେ ଜାଣିଛନ୍ତି, ସରକାରୀ ଦଳର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଜଣେ ସହଯୋଗୀ ଗ୍ୟାଙ୍ଗ ରେପ୍ ଯେତେବେଳେ ହେଇଥିଲା, ସେତେବେଳେ ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯଦି ନ ଯାଇଥାନ୍ତା, ଏ ଖବରକୁ ଯଦି ଆଣିନଥାନ୍ତେ ଲୋକଲୋଚନକୁ, ବୋଧହୁଏ ସେ କଥା ମଧ୍ୟ ଦବି ଯାଇଥାନ୍ତା। ତାପରେ ତାକୁ ଗଣବଳାତ୍କାରର ପୋଲିସ କେସ୍ କରିବାକୁ ବାଧ୍ୟ ହେଲେ ଏବଂ ପରବର୍ତ୍ତୀ ସମୟରେ ନବରଙ୍ଗପୁର, ରାଉରକେଲା, ରାଇରଙ୍ଗପୁରରେ ଯେଉଁଭଳି ଭାବରେ ପୋଲିସ ବିଫଳତା ପ୍ରକାଶ ପାଇଛି, ତାକୁ ଆପଣମାନେ ନିଜେ ଅନୁଭବ କରୁଥିବେ। ଏବଂ ବିଶେଷ କରି ଖୋର୍ଦ୍ଧା, ଭଦ୍ରକ ଏବଂ ବାଲେଶ୍ୱର ନୂତନ ସରକାର ଆସିଲା ପରେ ସେଠି ଯେଉଁଭଳି ଭାବରେ ସାମ୍ପ୍ରଦାୟିକ ଗଣ୍ଡଗୋଳ ସବୁ ସୃଷ୍ଟି ହେଉଛି, ତାକୁ ଆପଣମାନେ ନିଜେ ଅନୁଭବ କରୁଥିବେ। ଏବଂ ଏ ତିନୋଟି ଘଟଣା ଯେଉଁ ଘଟିଲା ଆମର ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱରରେ, ତାକୁ କିଭଳି ଭାବରେ ଏଇ ଯେଉଁ ସାମ୍ପ୍ରଦାୟିକ ଆନ୍ଦୋଳନକୁ ପୋଲିସ ପ୍ରଶାସନ କିଭଳି ଭାବରେ କଲେ, ମୁକାବିଲା କଲେ, ତାକୁ ଇଏ ଅତ୍ୟନ୍ତ ଗୋଟେ ବିପଜ୍ଜନକ ଅବସ୍ଥା ଆଡ଼କୁ ରାଜ୍ୟର ଆଇନ ଶୃଙ୍ଖଳା ଗତି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, ବର୍ତ୍ତମାନ ପୋଲିସ ପ୍ରଶାସନ ବିଜେପି ଦଳର ହାତବାରିସି ହେଇ ବିଜୁ ଜନତା ଦଳର କର୍ମୀ, ନେତୃତ୍ୱ ଏବଂ ଆମର ନିର୍ବାଚିତ ପ୍ରତିନିଧି ଏବଂ ଆମର ଯେଉଁ ହଜାର ହଜାର କର୍ମୀ ଅଛନ୍ତି ବିଭିନ୍ନ ଜାଗାରେ, ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି ଏବଂ ପୋଲିସ ଏକପାଖିଆ ଭାବରେ ଯେଉଁଭଳି ଭାବରେ ସରକାରୀ ଦଳର ହାତବାରିସି ସାଜିଛନ୍ତି, ତାକୁ ତୀବ୍ର ଭାବରେ ଆମେ ଏଠି ନିନ୍ଦା କରୁଛୁ। ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଆପଣମାନେ ଜାଣିଛନ୍ତି, ଭରତପୁର ଥାନା କେସ୍ଠୁ ଆରମ୍ଭ କରି ରାଜ୍ୟରେ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ତା ବିରୁଦ୍ଧରେ ରାଜ୍ୟ ସରକାରଙ୍କର ପୋଲିସ ପ୍ରଶାସନର ଏଇ ଯେଉଁ ଦ୍ୱୈତ ଆଭିମୁଖ୍ୟ, ତା ବିରୁଦ୍ଧରେ ଆମେ ଆସନ୍ତାକାଲି ବିଜୁ ଜନତା ଦଳର ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳୀ ଡିଜିଙ୍କି ଭେଟିବୁ ଏବଂ ଆମର ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସର ଯେଉଁ ବିଭିନ୍ନ ଜିଲ୍ଲାରେ ଯେଉଁ ଦ୍ୱୈତ ଆଭିମୁଖ୍ୟ, ସେ ଦ୍ୱୈତ ଆଭିମୁଖ୍ୟ ସମ୍ପର୍କରେ ଡିଜିଙ୍କି ଜଣାଇବୁ। ଏବଂ ଆଶା କରୁଛୁ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପୋଲିସ ନିରପେକ୍ଷ ଭାବରେ ଯଦି କାମ ନ କରେ, ଇଏ ଆଇନ ଶୃଙ୍ଖଳା ପରିସ୍ଥିତି ସିନା ବଢ଼ିବ, କମିବାର ନାହିଁ। କେତୋଟି ଆଇସୋଲେଟେଡ୍ ଘଟଣାକୁ ଆପଣମାନେ ନିଜେ ଅନୁଧ୍ୟାନ କରୁଥିବେ। ଯେଉଁଭଳି ଭାବରେ ପୋଲିସ ସରକାରଙ୍କର ହାତବାରିସି ସାଜିଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପୋଲିସ ନିରପେକ୍ଷ ରହୁ। ଏବଂ ଯଦି ପୋଲିସ ନିରପେକ୍ଷ ନ ରହିବ, ବିଜୁ ଜନତା ଦଳ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଜନସାଧାରଣଙ୍କର ହକ୍ ପାଇଁ ଏବଂ ନ୍ୟାୟୋଚିତ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇଛି, ତା ବିରୁଦ୍ଧରେ ଗୋଟେ ସଶକ୍ତ ଜନମତ ତିଆରି କରିବାକୁ ଆମେ ବାଧ୍ୟ ହେବୁ। ଏବଂ ଆସନ୍ତାକାଲି ଆମର ଗୋଟିଏ ପ୍ରତିନିଧି ମଣ୍ଡଳୀ ଡିଜିଙ୍କି ଭେଟିବୁ ଏବଂ ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିଭିନ୍ନ ଜିଲ୍ଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସଂଗଠିତ ହେଇଛି, ନିଶ୍ଚିତ ଭାବରେ ଆମେ ଜଣାଇବୁ। ଏବଂ ଆଶା କରୁଛୁ ଡିଜି ନିରପେକ୍ଷ ଭାବରେ ଏସବୁ ଯେଉଁ ଜିଲ୍ଲାରେ ଯେଉଁ ଘଟଣା ଘଟୁଛି, ତାକୁ ସଂଜ୍ଞାନକୁ ନେବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।